ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ପିକ୍ଚର ପ୍ଲେସ୍ ଦେଖି ଜାଣିପାରିଥିବେ ଆଜିର ଟପିକ୍ କ'ଣ ଅଛି। ସେଥିପାଇଁ ବୋଲି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର କୌଣସି ପୁରୁଣା ମଳକଣ୍ଠ ଛାଡ଼ୁନି, ସେଥିପାଇଁ ବୋଲି ଆପଣମାନେ ଘରେ ବସି ଚିକିତ୍ସା ହୋଇପାରିବେ। ଯଦି ଆପଣ ଏଇ ରୋଗରେ ପୀଡ଼ିତ ଅଛନ୍ତି, ତ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରୋଗରୁ ଆରୋଗ୍ୟ ହୁଅନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ କହିବି ମଳକଣ୍ଠ କିପରି ହୋଇଥାଏ। ଯଦି ଆପଣଙ୍କର ଖାନା ପାଣି ଠିକ୍ ହେଉନି ବା ଖାଦ୍ୟ ସଠିକରେ ଖାଉନାହାନ୍ତି, ଟାଇମ୍ ବେଟାଇମ୍ ହେଇଯାଉଛି, ସେଥିପାଇଁ ବୋଲି ଆପଣଙ୍କର ପେଟ ଗରମ ହେଇଯାଉଛି। ସେଥିପାଇଁ ପେଟ ଗରମ ହେଲେ ସେଇ ଅର୍ଶ ବେଶୀ ବାହାରିଥାଏ ଏବଂ ଯଦି ବଡ଼ ହେଇଗଲା ପରେ ରକ୍ତସ୍ରାବ ବି ହେଇଥାଏ। ସେଥିପାଇଁ ବୋଲି ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ମୋ ମୋବାଇଲରେ ଗୋଟିଏ ଗଛ ସହ ହେଉଛି, ଆପଣମାନେ ଦେଖୁଥିବେ, ଏଇ ହେଉଛି ବର ଗଛର ଅଗି। ଏଇ ଅଗିକୁ ଆପଣମାନେ 7-8 ଦିନ ଖାଇବାକୁ ପଡ଼ିବ। କେମିତି ଖାଇବେ ଆପଣମାନଙ୍କୁ ମୁଁ କହିଦେବି, ସେଇଭଳି ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ଏଇ ଗଛର ଅଗିକୁ ଆପଣମାନେ ସକାଳୁ ସକାଳୁ ତୋଳି ଆଣିବେ। ତାକୁ ପାଚିଲା କଦଳୀର ଭିତରେ ଦେଇ ତାକୁ ଚୋବେଇ ଚୋବେଇ, ଗୋଟା କଦଳୀ ଚୋବେଇ ଚୋବେଇ ଆପଣମାନେ ଖାଇନେବେ। ଏବଂ ରାତି ସମୟରେ ଆପଣମାନେ ତ ମଲ୍ଲି ଗଛ ଚିହ୍ନିଥିବେ, ଯେଉଁଟା ଧଳା ଫୁଲ ଫୁଟେ, ସେଇ ମଲ୍ଲି ଗଛ ଆପଣମାନେ ଦେଖିନିଅନ୍ତୁ। ଏଇ ମଲ୍ଲି ଗଛର ପତ୍ରକୁ ପୁରା ଚିକଣ କରି ବାଟି ନେବେ, 10-15 ଟାଣି ଚିକଣ କରି ବାଟି ନେବେ ଏବଂ ମଳଦ୍ୱାରରେ ଆପଣମାନେ ଲଗେଇ ଶୋଇବେ। ପୁଣି ସକାଳେ ତାକୁ ପକାଇଦେବେ। ଏଇ କଥା ଭଲ ଭାବରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ପେଟ ଥଣ୍ଡା କରିବା ପାଇଁ ବିଟ୍ ଗାଜର ଆପଣମାନେ ବଜାରରୁ ଘିନି ଆଣିଥିବେ। ସକାଳୁ 2 ଚେନା ବା 3 ଚେନା ଲେଖା ଦୁଇଠୁ ମିଶାଇକି ଖାଇବେ ସକାଳୁ। ଏଇ ଔଷଧ ଖାଇସାରିଲା ପରେ ଯଦି ଆପଣମାନେ ଖାଉଛନ୍ତି, ତ ଆହୁରି ଭଲ, ପେଟ ଥଣ୍ଡା ରହିବ ଏବଂ ଅର୍ଶକୁ ବି ଭଲ କାମ ଦେବ। ଭଳି ଆପଣମାନେ ଯଦି 10-15 ଦିନ କରୁଛନ୍ତି, ଆପଣଙ୍କର ଯେକୌଣସି ଯେତେ ବଡ଼ ମଳକଣ୍ଟକ ହେଉ ନା କାହିଁକି, ସେ ନିହାତି ଆରୋଗ୍ୟ ହୋଇଯିବ। ଆପଣମାନେ ୟାକୁ ଘରେ ବସି ଆରାମସେ କରନ୍ତୁ, କୌଣସି ଟଙ୍କା ପଇସା ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ଯଦି ଆପଣମାନେ ସେହି ରୋଗରେ ପୀଡ଼ିତ ଅଛନ୍ତି, ତ ମନେ ରଖନ୍ତୁ, ମନେ ରଖି ଏଇ ଭିଡ଼ିଓକୁ ସେଭ୍ କରିନିଅନ୍ତୁ ଏବଂ ଏଇ ଭଳିଆ ତାରିକାରେ ଆପଣମାନେ କରିପାରିବେ। ଯଦି ଏଇ ମେଡ଼ିସିନ ୟୁଜ୍ କଲା ପରେ ଛାଡ଼ୁନାହିଁ, ତ ମୁଁ ପୁଣି ଆଉ ଗୋଟିଏ ମେଡ଼ିସିନ ଆପଣମାନଙ୍କୁ କହିବି। ସେଇ ମେଡ଼ିସିନ ୟୁଜ୍ କରି ଆପଣମାନେ ଆରୋଗ୍ୟ ହୋଇପାରିବେ। କାହିଁକିନା ସବୁ ମେଡ଼ିସିନ ସମସ୍ତଙ୍କୁ କାମ ଦେଇନଥାଏ। ସେଥିପାଇଁ ବୋଲି ଯେଉଁ ମେଡ଼ିସିନ ଯାହାକୁ କାମ ଦେଉଛି, ସେଇ ମେଡ଼ିସିନ ଆପଣମାନେ ୟୁଜ୍ କରନ୍ତୁ ଏବଂ ଭଲ ହୁଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ନମସ୍କାର, ଜୟ ଶ୍ରୀକୃଷ୍ଣ।